Super delicious, super yummy recipe, ଯେଉଁଟାକି ବହୁତ ବଢ଼ିଆ ଲାଗିବ ଆପଣମାନଙ୍କୁ। ୟୁନିକ୍ ରେସିପି ଅଛି ଏଇଟା, ପେଡ଼ା ରେସିପି ଅଛି। ଆପଣମାନେ ନିଶ୍ଚିତ ଆକୁ ଟ୍ରାଏ କରନ୍ତୁ। ବିନା ଖୁଆରେ ବନେଇବେ ପେଡ଼ା, ବହୁତ ବଢ଼ିଆ ଲାଗିବ। ଷ୍ଟେପ୍ ବାଇ ଷ୍ଟେପ୍ ଫଲୋ କରିବେ। ତ ତା ପାଇଁ ଇନଗ୍ରିଡ଼ିଏଣ୍ଟସ୍ ମୁଁ ନେଇଛି ବେସନ, ଏମିତି ବାଉଲରେ ଦେଢ଼ ବାଉଲ ବେସନ ନେଇଛି। ତ ଏଇଠି ବ୍ଲାକ୍ ଗ୍ରେପ୍ସ ଅଛି, ଯେଉଁଟାକି ମାର୍କେଟରେ ଆଭେଲେବୁଲ୍ ଅଛି। ଯଦି ବ୍ଲାକ୍ସ ଘରେ ନାହିଁ, ତ ଆପଣମାନେ ଚାହିଁଲେ ପ୍ଲେନ୍ ଖିସମିସରେ ବି ୟୁଜ୍ କରିପାରିବେ। ଚିନି ଏଇଠି ମୁଁ ବଡ଼ ଚାମଚରେ 2 ଚାମଚ ଚିନି ନେଇଛି। ସେଇ 2 ଚାମଚ ଚିନିକି ସେମ୍ ଇଏରେ ମୁଁ ତାକୁ ପାଉଡ଼ର ବନେଇ ଦେଇଛି। ତାପରେ ଏଇଠି କୋକୋନଟ୍ ପାଉଡ଼ର ନେଇଛି, ମାର୍କେଟରେ ଆଭେଲେବୁଲ୍ ଅଛି। ଫ୍ରେଶ୍ କୋକୋନଟ୍ରେ ଏଇଟା ବନା ହେବନି, କୋକୋନଟ୍ ପାଉଡ଼ରରେ ହିଁ ମିଳିବ। ଆପଣମାନେ ମାର୍କେଟରୁ ଆଣିକି ହିଁ ଏଇଟା ବନେଇବେ, ବହୁତ ଭଲ ଲାଗିବ। ତ ଏଇଠି ମୁଁ ମିଲ୍କ ନେଇଛି, 250 ml milk ରଖିଛି। ଆଉ ଏଇଠି ଘିଅ ରଖିଛି, ଦେଶୀ ଘିଅ। ଆପଣମାନେ ଚାହିଁଲେ ଯେଉଁ ଘିଅ ବି, ମୁଁ ଏଇଟା ମାର୍କେଟ ବାଲା ଘିଅ ରଖିଛି, ଆପଣମାନେ ଦେଶୀ ଘିଅରେ ବନେଇ ପାରିବେ। ତ କିନ୍ତୁ ଗୁଆ ଘିଅରେ ହିଁ ଫ୍ରେଣ୍ଡସ୍ ବନେଇବେ, ବହୁତ ବଢ଼ିଆ ଲାଗିବ, ଟେଷ୍ଟି ଅଛି। ତ ଆସନ୍ତୁ ଦେଖିବା ୟାପରେ ମୁଁ କ'ଣ କରୁଛି। ତାପରେ ଫ୍ରେଣ୍ଡସ୍, ମୁଁ ଏମିତି ଗୋଟେ ପ୍ୟାନ୍ ମୋର ବସେଇ ଦେଉଛି ଗ୍ୟାସ୍ରେ। ପ୍ୟାନ୍ ଟିକେ ଗରମ ହେଇଗଲେ ମୁଁ ସେଇଥିରେ ଘିଅ ଟିକେ ଆଡ଼୍ କରିବି। ଗୋଟେ ଚାମଚ ହେବ ଘିଅ ଦେଇଦେଉଛି। ଘିଅ ଟିକେ ଗରମ ହେଇଗଲେ ସେଥିରେ ଅଧା କୋକୋନଟ୍ ପାଉଡ଼ର ଆଉ ଅଧା ମୁଁ ରଖିବି, ଶେଷରେ ଦେଖିବେ। ମୁଁ ଏବେ ଜମା ବି ବତେଇବିନି କ'ଣ ପାଇଁ ରଖିବି। ତ ସେଇଥିରେ ସୁଗାରକୁ ଦେଇକି ଭାଜି ଦେଉଛି ଭଲ ଭାବରେ। ବହୁତ ଟେଷ୍ଟି ରେସିପି ଅଛି ଫ୍ରେଣ୍ଡସ୍। ଆଉ ଚାହିଁଲେ ଆ ଦେହରେ ଗୁଜୁରାତି ପାଉଡ଼ର ବି ଆଡ଼୍ କରିପାରିବେ। ମୁଁ କିନ୍ତୁ ଗୁଜୁରାତି ପାଉଡ଼ର ଆଡ଼୍ କରିନି। ଟିକେ ସୁଗାରଟା ମୋତେ ଭାଜିବାକୁ ସମୟ ଲାଗିବ। ଦେଖନ୍ତୁ, ସୁଗାର ଜଷ୍ଟ ହାଲକା ଭାଜି ହେଇଗଲା। ସେଇଥିରେ ମୁଁ ବେସନ ଦେଇଦେଉଛି। ବେସନକୁ ଯେତେବେଳେ ବି କରିବେ, ମିଡ଼ିୟମ୍ ଫ୍ଲେମ୍ରେ ହିଁ ବନେଇବେ, ନହେଲେ ପୋଡ଼ିଯିବ ବେସନ ଆଉ ଲୁକ୍ସଟା ବି ବେଟର୍ ଆସିବନି। ସେ ପାଇଁ ତାକୁ ମିଡ଼ିୟମ୍ରେ ହିଁ ମୁଁ ବେସନକୁ ଭଲ ଭାବରେ ଗୋଳେଇବି, ଯେମିତିକି ବେସନ କଲର୍ ଟିକେ ଚେଞ୍ଜ ହେଇଯିବ। ଆକୁ ଷ୍ଟୋର୍ କରିକି ଫ୍ରେଣ୍ଡସ୍ ରଖିପାରିବେ, ଗୋଟେ ସପ୍ତାହ ରଖିପାରିବେ। ତ ଫ୍ରେଣ୍ଡ ଦେଖନ୍ତୁ, ବେସନର କଲର୍ ଆସିଗଲା। ତ ଏବେ ମୁଁ ଗ୍ୟାସ୍ର ଫ୍ଲେମ୍ଟିକୁ ପୁରା ସ୍ଲୋ କରିଦେବି ଆଉ ମିଲ୍କକୁ ଧୀରେ ଧୀରେ ଆଡ଼୍ କରିବି, ନହେଲେ ଚାରିଆଡ଼େ ଛିଟକିବ ହେଇପାରେ, ଆପଣଙ୍କ ମୁହଁକୁ ବି ଛିଟିପାରେ ବା ହାତକୁ ଛିଟକିବ। ତ ସେ ପାଇଁ କେୟାରଫୁଲି ଯେତେବେଳେ ୟାକୁ କରିବେ, କେୟାରଫୁଲି କରିବେ, ସିମ୍ରେ ହିଁ କ୍ଷୀର ଦେବେ। ତ କ୍ଷୀରର ଯେମିତି କୌଣସି ଲଙ୍ଗସ୍ ବେସନ ସହିତ ନ ରହିବ ବେସନର, ତ ତାକୁ ସେମିତି ଗୋଳେଇବେ, ଗୋଟେ do ସେପ୍ର ନେଇ ଆସିବେ କରିକି। ଆକୁ ମିଲ୍କ ପାଉଡ଼ରରେ ବି ବନେଇ ପାରିବେ। ଆଉ ଏଇଟା ତ ଅଲମୋଷ୍ଟ ମୋର ଓମଫେଡ଼ କ୍ଷୀର ଅଛି, ତ ଆପଣମାନେ ମିଲ୍କ ପାଉଡ଼ର ବି ବନେଇ ପାରିବେ। ପ୍ୟାକେଟ୍ ବାଲା କ୍ଷୀରରେ ମୁଁ କରୁଛି। ତ ଦେଖନ୍ତୁ, ଧୀରେ ଧୀରେ ତା'ର କଲର୍ ବି ଚେଞ୍ଜ ହେଇଗଲା ଆଉ କେମିତି ସେ ଡ୍ରାଏ ହେଇ ଆସୁଛି। ଏମିତି ଗଲା ହାତ ଚଲାଉଥିବେ, 2 ମିନିଟ୍ ପାଖାପାଖି ହେବ। ଆଉ ଯେତେବେଳେ କରିବେ, କୌଣସି ବି ବେସନର ଲଙ୍ଗସ୍ ରହିବନି, ପୁରା ମେଲ୍ଟ ଯେମିତି ହେଇଯିବ କ୍ଷୀର ସହିତ। ଆକୁ ଥରେ କଲେ ଫ୍ରେଣ୍ଡସ୍, ନିଶ୍ଚିତ ବାର ବାର କରିବାକୁ ଆପଣଙ୍କର ଇଚ୍ଛା ନିହାତି ହେବ। ଆଉ ଭିଡ଼ିଓଟି ମୋର ଭଲ ଲାଗିଲେ ତ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦେବେ। ଦେଖନ୍ତୁ, ପୁରା do form ହେଇଗଲା। ଏବେ ମୁଁ ଗ୍ୟାସ୍ଟିକୁ ପୁରା ବନ୍ଦ କରିଦେଉଛି ଆଉ ଟିକେ ଥଣ୍ଡା ହେଲା ପର୍ଯ୍ୟନ୍ତ ୱେଟ୍ କରିବି 5ରୁ 7 ମିନିଟ୍, ନହେଲେ ହାତ ଫଟକା ହେଇଯିବ। ଏବେ ମୁଁ ଆକୁ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରିଦେଉଛି। ଦେଖନ୍ତୁ, ଟିକେ ମୋର 5ରୁ 7 ମିନିଟ୍ ହେଇଗଲା, ଥଣ୍ଡା ହେଇଗଲା। ଆଉ ଯେତେବେଳେ ବି କରିବେ, ପୁରା ବି ଥଣ୍ଡା କରିବେନି, ହାଲକା ହାଲକା ଥଣ୍ଡାରେ କରିବେ। ଆଉ ହାତରେ ଟିକେ ଏମିତି ଘିଅ ମାରିଦେବେ। ତାପରେ ତାକୁ ହାତରେ ଭଲକି ଟିକେ ଚକଡ଼ି ଦେବେ ବା ଏମିତି ପ୍ରେସ୍ କରିବେ। ତାକୁ ଆପଣମାନେ ପେଡ଼ା ସେପ୍ର ହଉ, ଯେଉଁ ସେପ୍ର ହଉ, ଆପଣମାନଙ୍କର ଇଚ୍ଛା ବନେଇବେ। ଦେଖନ୍ତୁ, ଏମିତି ସେପ୍ ଦେଇ ଦେଇକି ମଝିରେ ଟିକେ ପ୍ରେସ୍ କରିଦେବେ। ତାକୁ ଫାଷ୍ଟ କ'ଣ କରିବେ ଦେଖନ୍ତୁ, କୋକୋନଟ୍ ପାଉଡ଼ରରେ ଏମିତି ଗଡ଼େଇ ଦେବେ, ତାପରେ ସୁଗାର ପାଉଡ଼ରରେ ତାକୁ ଗଡ଼େଇ ଦେବେ। ତ କେତେ ସୁନ୍ଦର ଲୁକ୍ସ ଦେଖାଉ ଦେଖିଲେ। ତ ଏବେ ମୁଁ ଗୋଟେ ବ୍ଲାକ୍ ଖିସମିସ୍ ଦେଇଦେଉଛି। ତ ଏବେ ମୁଁ ସବୁଯାକ ଗଢ଼ିକି ଆପଣମାନଙ୍କୁ ଦେଖାଇ ଦେଉଛି। ତ ଫ୍ରେଣ୍ଡ, ଦେଖିଲେ ଆପଣମାନଙ୍କ ପାଇଁ କେତେ ସୁନ୍ଦର ଭାବରେ ହୋମମେଡ଼୍ ପେଡ଼ା ନେଇ ଆସିଲି, ପୁରା ୟୁନିକ୍ ଟାଇପ୍ର ଆଉ ପୁରା ଡିଫରେଣ୍ଟ ୱେରେ ବି ନେଇ ଆସିଛି। ଆପଣମାନେ ଷ୍ଟେପ୍ ବାଇ ଷ୍ଟେପ୍ ଫଲୋ କରିବେ ଆଉ ଏ ରେସିପିଟା ଯେତେବେଳେ କରିସାରିବେ, ଆକୁ ଫ୍ରିଜ୍ରେ ପୁରା 45 ମିନିଟ୍ ରଖିଦେବେ। ଟିକେ ଟାଣ ହେଇଗଲା ପରେ ଆପଣମାନେ ତାକୁ ଇନଟେକ୍ କରିବେ, ଦେଖିବେ ବହୁତ ବଢ଼ିଆ ଲାଗିବ। ଆଉ ଭିଡ଼ିଓ ଏଣ୍ଡରେ ଲାଇକ୍, ସବସ୍କ୍ରାଇବ୍ ତ କରିବାକୁ କେବେ ଭୁଲିବେନି। ନୂଆ ଦେଖୁଥିବା ଭିଉଅର୍ସ ମାନେ ନିଶ୍ଚିତ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ବି ମୋ ଦ୍ୱାରା ନୂଆ ନୂଆ ରେସିପି ଶିଖିପାରିବେ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କ ପାଖକୁ ଜଲ୍ଦି ପଳେଇ ଆସିବି। Bye, take care.